ନୈସର୍ଗିକ ଶୋଭାର ଭଣ୍ଡାର କଳାହାଣ୍ଡି, ଜଙ୍ଗଲ ଡଙ୍ଗର ଘେରା କଳାହାଣ୍ଡି। ଇଠାନର ଜଳପ୍ରପାତ, ପାହାଡ଼, ଝରଣା, ନଦୀ, ପ୍ରାକୃତିକ ପରିବେଶ ଏଠାନର ବହୁତ ସୁନ୍ଦର। ଏଠାନେ ପରିବେଶ ପର୍ଯ୍ୟଟନର ବହୁତ ଭଲ ସମ୍ଭାବନା ଥିବାର ବେଲକେ ପର୍ଯ୍ୟଟକମାନଙ୍କର ଗୋଟେ ଅତି ପସନ୍ଦର ଜାଗା ହଉଛେ ହେଲୋ ପଏଣ୍ଟ୍। ଇ ହେଲୋ ପଏଣ୍ଟ୍ ଜାଗାଟା କେନ୍ତା ଅଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପର୍ଯ୍ୟଟକମାନଙ୍କର ଗୋଟେ ପସନ୍ଦର ଜିଲ୍ଲା ହଉଛେ କଳାହାଣ୍ଡି ଜିଲ୍ଲା, କାରଣ ଇଠାନର ଯେନ୍ ପ୍ରାକୃତିକ ପରିବେଶ ରହିଛେ ସବୁବେଲେ ମନ ଘିନ୍ସି। କଳାହାଣ୍ଡିର କାଶ୍ମୀର ବଲସନ୍ ଥୁଆମୁଲ୍ ରାମପୁରକେ। ବହୁତ ସୁନ୍ଦର ଇ ଜାଗା, ଯିଏ ଥରେ ଗଲେ କେଭେ ପାସରି ନାଇଁ ପାରି। ଆର୍ ସେନେ ପର୍ଯ୍ୟଟକମାନଙ୍କର ଗୋଟେ ପସନ୍ଦର ଜାଗା ହେଉଛେ ହେଲୋ ପଏଣ୍ଟ୍। ପାହାଡ଼ର ପୁରା ଉପରେ ରହିଛେ। ଇ ଉପରକେ ଗଲେ କଳାହାଣ୍ଡି ଜିଲ୍ଲାର ଅଧା ଦେଖାଯାଏସି। ଥୁଆମୁଲ୍ ରାମପୁରନେ ନେଟୱାର୍କ ସମସ୍ୟା ବି ବନେ ରହିଛେ, କେନେ ଆଇସି କେନେ ନାଇଁ, କିନ୍ତୁ ଇଠାନେ ସବୁବେଲେ ନେଟୱାର୍କ ଆସିଥିସି। ଲୋକମାନେ ବୁଲି ଯିବାର୍ ଲାଗି ହଉ କି ଭୁଜି ଭାତ କରବାର୍ ଲାଗି ହଉ, ହେଲୋ ପଏଣ୍ଟକେ ଯାଏସନ୍। ନୂଆ ବର୍ଷନେ ତ ଇଠାନେ ବନେ ଭିଡ଼ ବି ଜମସି।
ବହୁତ ପିକନିକ୍ ବି ବହୁତ ଲୋକ୍ ଆସୁଛନ୍। ଏଇ ଭବାନୀପାଟଣା ଆକର୍ ଲୋକମାନେ ବି ସବୁ ଗାଡ଼ି ଧରି ଧରି ଆସିବେ। ତା ହେଲୋ ପଏଣ୍ଟ୍ ନୂଆ ବର୍ଷ ହେଲା ବେଲେ ଗାଡ଼ି ଜାଗା ନାଇଁ ଧରେ, ସେମିତି ରହିବେ। ହେଥିର୍ ଲାଗି ଏବେ ଏଇଟା ଆମର ଫରେଷ୍ଟର ଡିପାର୍ଟମେଣ୍ଟ ମାନେ ଇନେ ଗେଟ୍ କରୁଛନ୍। ହେଥିର୍ ଲାଗି ଗେଟ୍ କରାହେଇଛେ ଯେ ଇନେ ଇଟା ଗାର୍ଡ଼ ରହିବେ। ତାପରେ ଉପରେ ବି ବହୁତ ଘର ହେବା, ଫରେଷ୍ଟର ଅଫିସ୍ ନାଇଁ ହେବା ହେଲାଗେ ଫୁଲ୍ ମାନେ ସବୁ ଜଗାବେ। ସେ ଜାଗା ନେ ବହୁତ ଇଟା ସୁବିଧା ହେବା ଆରି।
ଆରୁ ଇ ନୂଆ ବର୍ଷ ବୋଲକି ପିକନିକ୍ ଲାଗି ବହୁତ ଲୋକ୍ ଆଏସନ୍। ଗାଡ଼ି ଘୋଡ଼ା ଧରିକରି ଆସି ସେନେ ନାଚା କୁଦା କରି ବହୁତ ଏନ୍ଜୟ କରସନ୍। ଆରୁ ସନ୍ଧ୍ୟା ବେଲକେ ଯାଇକି ରାତି ବି ହେଇଯାଏସି, ଭୁଜି ପାତି କରି ଆଏସନ୍ ଆରୁ ଏନେ ଯାଏସନ୍। ତାପରେ ଆଗେ ତ କିଛି ନେଇ ଥାଇ, ଖାଲି ଜଙ୍ଗଲ ପାହାଡ଼ ଥିଲା। ଏବେ ଟିକେ ସଜାସଜି କରି ଚାଲିଛେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ବି ଯାଇକିନା ହେନେ ବେଞ୍ଚ ଫେଞ୍ଚ ମାନେ ସଜେଇଛନ୍। ହାଲୋ ପଏଣ୍ଟ ବୋଲି ତ ସମସ୍ତେ ହେନେକେ ଚାର୍ଜ ଯଦି ଏଇଟା ନେଇଥିବା, ଟାୱାର ନେଇଥିବା କେନାଡ଼େ ବୋଲେ ହେନେକେ ଏକା ବହୁତ ଲୋକ ଯାଏସନ୍।
ଏବେ ଲୋକଙ୍କର ସୁବିଧା ଲାଗି ଏଠାନେ ବନ ବିଭାଗ ଆଡ଼ୁ ଗୋଟେ ୱାଚ୍ ଟାୱାରଟେ ବି ବନା ହେଇଛେ। ଲୋକମାନେ ସେ ଉପରକେ ଚଢ଼ି କରି ଇନର ପ୍ରାକୃତିକ ପରିବେଶର ମଜା ନେଇଥିସନ୍, ଦେଖିଥିସନ୍ ଯେ କଳାହାଣ୍ଡି କେତେ ସୁନ୍ଦର। ଲୋକମାନେ ଫଟୋ ଯେନ୍ତା ଉଠେଇ ପାରବେ ସେଥିର୍ଲାଗି ସେଲ୍ଫି ପଏଣ୍ଟ ମାନେ ବି ବନା ହେଇଛେ, ବସବାର ସୁବିଧା ବି କରାହେଇଛେ। ଏବେ ଏସବୁ ସୁବିଧା ହେଲା ଉତାରୁ ଦିନକେ ଦିନ ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢୁଛେ।
ହେଲୋ ପଏଣ୍ଟ୍ ପାଇଁ ଗୋଟେ ବହୁତ ସୁବିଧା ଅଛେ ପିକନିକ୍ ସ୍ପଟ୍ ପାଇଁ। ଆରୁ ବହୁତ ଦୂରୁ ଦୂରୁ ବି ଆଏସନ୍ ପିକନିକ୍ କରବା ଲାଗି। ଆରୁ ସେନେ ଠିଆ ଉଠଲେ ବି କିନେ ବହୁତ ଦୂର ଦିଶସି। ଆରୁ ଜୟପାଟଣା ଆମର ତଲପଟ ଏରିଆ ସବୁ ଦିଶସି, କଳାହାଣ୍ଡି ଏରିଆ। ଆରୁ ଭଲ୍ ଜାଗା, ଆରୁ ପିକନିକ୍ ପାଇଁ ବି ବହୁତ ସୁବିଧା ଅଛେ। ପାଣି ଫାଣି ବି ବୋରିଂ ଅଛେ, ଚେୟାର ଫେୟାର ମାନେ ବି ବନେଇଛେ, ତାପରେ ଡିଜାଇନ୍ ବି କରିଛେ ତାର ଘରକେ। ଆଗେ ତ ହେନ୍ତା ନାଇଁ ଥି, ଡିଜାଇନ୍ ବି କରିଛେ। ଆର୍ ଏବେ ଟିକେ ଭଲ୍ ଅଛେ, ଗଛ ଫଛ ବି ଲଗେଇଛନ୍ ଆରୁ ସବୁ ଭଲ୍ ଅଛେ। ଲୋକ୍ ତ ବହୁତ ପସନ୍ଦ କରସନ୍। ଭୁବନେଶ୍ୱର ଇନୁ ବି ଆଏସନ୍, ବସ୍ ଧରି କରି ଆଏସନ୍ ଆରୁ ଇନେ ପିକନିକ୍ କରସନ୍ ଆରୁ ଯାଏସନ୍।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।